ବିଭାଗ ଦ୍ୱାରା ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନବୋଦୟ ପୁସ୍ତକ ବଣ୍ଟନ। କିର୍ମିରା, ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ନିକଟସ୍ଥ ଅଲଟ୍ରାଟେକ ସିମେଣ୍ଟ କାରଖାନା ଆଞ୍ଚଳିକ ଉନ୍ନୟନ ବିଭାଗ ପକ୍ଷରୁ ଅର୍ଡା ରାଜୀବଗାନ୍ଧୀ ସେବାକେନ୍ଦ୍ରଠାରେ ଅଞ୍ଚଳର ଅନେକ ଛାତ୍ରଛାତ୍ରୀଙ୍କୁ ନବୋଦୟ ପୁସ୍ତକ ବଣ୍ଟନ କରାଯାଇଥିଲା। ଏଥିରେ କାରଖାନାର ମୁଖ୍ୟ ପ୍ରବନ୍ଧକ ଦେବୀପ୍ରସାଦ ଭୁରୁଟୀ ମୁଖ୍ୟ ଅତିଥି ଓ ମାନବ ସମ୍ବଳ ଅଧିକାରୀ ଆଶିଷ କୁମାର ପାଳ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ପ୍ରଦାନ କରିବା ସହ ପାଠପଢ଼ାରେ କଠୋର ପରିଶ୍ରମ କରି ଉଚ୍ଚଶିକ୍ଷିତ ହେବା ସହିତ ଭବିଷ୍ୟତରେ ଦେଶର ଉତ୍ତମ ନାଗରିକଟିଏ ହେବା ପାଇଁ ଅନେକ ଉପଦେଶ ଦେଇଥିଲେ। ଏହା ସହିତ ସ୍ଥାନୀୟ ସରପଞ୍ଚ ଅଶ୍ବିନୀ କୁମାର ଦଣ୍ଡପାଟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବର୍ତ୍ତମାନ କରୋନା ସମୟରେ ଦେଶ ତଥା ଅଞ୍ଚଳର ଜନସାଧାରଣଙ୍କ ମନୋବଳ, ଆର୍ଥିକ ତଥା ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଥିବା ବେଳେ କାରଖାନା କର୍ତୃପକ୍ଷଙ୍କ ଦ୍ବାରା ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ସହଯୋଗର ହାତ ବଢ଼ାଇ ଛାତ୍ରଛାତ୍ରୀ ପାଇଁ ପୁସ୍ତକ, କାଗଜକଲମ ଇତ୍ୟାଦିର ସ୍ଥାନୀୟ ସରପଞ୍ଚ ଶ୍ରୀ ଦଣ୍ଡପାଟଙ୍କ କରକମଳରେ ବଣ୍ଟନ କରାଯାଇଥିବାରୁ ଅଞ୍ଚଳର ଅଭିଭାବକ ତଥା ଗ୍ରାମବାସୀଙ୍କଠାରେ ଖୁସିର ବାର୍ତ୍ତା ଶୁଣିବାକୁ ମିଳିଥିଲା।
ଗୋଟିଏ ବର୍ଷ ପ୍ରାୟ ଆମେ ସ୍କୁଲରେ ଆଗକୁ ଯାଇନୁ। ବାପାମାନଙ୍କ ସହ କାର୍ଯ୍ୟକ୍ରମ ସମ୍ମାନ କରୁଥିଲେ, ସମସ୍ତେ ଲାଗି ଭଗବାନ କରୁଥିଲେ, ତାଙ୍କେ କରୁଥିଲେ, ଆମେମାନେ ମଧ୍ୟ କରୁଥିଲେ।
ଏହି କାର୍ଯ୍ୟକ୍ରମକୁ କାରଖାନା ଉନ୍ନୟନ ଅଧିକାରୀ ସୁଶାନ୍ତ ଦାସ ପରିଚାଳନା କରିଥିବା ବେଳେ ଅର୍ଡା ଗ୍ରାମ ପଞ୍ଚାୟତ ଶିକ୍ଷକ ସଂଘ ସହ ଅନେକ ସ୍ଥାନୀୟ ଯୁବକ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।